Hello and welcome to Revolution Education. ତ ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସର୍ଟରେ କହିଲେ SSVM ର ପ୍ରି ବୋର୍ଡ ଏକ୍ଜାମରେ ଆସିଥିବା ଗଣିତର ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତ ଏଠାରେ ଆମର ପୂର୍ଣ୍ଣ ମୂଲ୍ୟାଙ୍କ ଫୁଲ୍ ମାର୍କ ରହିବ 50 ନମ୍ବର, ଅର୍ଥାତ୍ ଆମକୁ 50ଟି MCQ ବା ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନର ସମାଧାନ କରିବା ପାଇଁ ପଡ଼ିବ। ତ ଚାଲ ଡେରି ନ କରିକି ଆରମ୍ଭ କରିବା। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 1 ପ୍ରଶ୍ନ ଅଛି, x by a plus y by b is equal to 2 ସମୀକରଣର ଲେଖଚିତ୍ର x ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ ତାର ସ୍ଥାନାଙ୍କ କେତେ ହେବ? ତ ଆମକୁ ଏଠାରେ ଗୋଟେ ସମୀକରଣ ଦିଆଯାଇଛି, ଏହି ସମୀକରଣର ଲେଖଚିତ୍ର x ଅକ୍ଷକୁ ଛେଦ କରୁଛି। ତ ପ୍ରଶ୍ନ ଅଛି, ଏହି ସମୀକରଣର ଲେଖଚିତ୍ର x ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରୁଛି ତାର ସ୍ଥାନାଙ୍କ କ'ଣ ହେବ? ଆମେ ଜାଣିଛୁ x ଅକ୍ଷରେ y ର ସ୍ଥାନାଙ୍କ 0 ହେଇଥାଏ, x ଅକ୍ଷରେ y ର ସ୍ଥାନାଙ୍କ 0 ହେଇଥାଏ, ଅର୍ଥାତ୍ ଏହି ସମୀକରଣର ଲେଖଚିତ୍ର x ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ ସେଠାରେ y ର ସ୍ଥାନାଙ୍କ 0 ହେଇଥିବା ଦରକାର, ଅର୍ଥାତ୍ ସେକେଣ୍ଡ ସ୍ଥାନାଙ୍କ ଆମର 0 ହେଇଥିବା ଦରକାର। ଚାରିଟା ଅପସନକୁ ତମେ ଲକ୍ଷ୍ୟ କର। ଏଠାରେ ଦେଖ କେଉଁ ଅପସନରେ y ର ସ୍ଥାନାଙ୍କ 0 ଅଛି। ଏମିତି କେବଳ ଦୁଇଟି ଅପସନ୍ ଅଛି, ଅପସନ୍ ଏ ଆଉ ଅପସନ୍ ସି। ତ ଏଠାରେ ଆମର ଅପସନ୍ ବି ଆଉ ଅପସନ୍ ଡି ଭୁଲ ହେଇଯାଉଛି, ତା ସହିତ ଆମେ ଯିବାନି, କେବଳ ଆମେ ଅପସନ୍ ଏ କିମ୍ବା ଅପସନ୍ ସି ସହିତ ଯିବା। ବୁଝିହେଲା ନା? ତ ବର୍ତ୍ତମାନ ଆଉ ଥରେ ପ୍ରଶ୍ନଟିକୁ ଭଲ ଭାବରେ ଦେଖ। ସମୀକରଣ ଆମକୁ ଦିଆଯାଇଛି x by a plus y by b is equal to 2, ଇଏ x ଅକ୍ଷକୁ ଛେଦ କରୁଛି। ବୁଝିହେଲା ନା? ତ ଏଠାରେ ପ୍ରଥମ ଅପସନକୁ ଆମେ ଦେଖିବା, ଯଦି x ଜାଗାରେ ଲେଖିବା a plus b, y ଜାଗାରେ ଲେଖିବା 0। ତ ଏଇ ସମୀକରଣରେ ପୁଟ୍ କର x ର ମାନ a plus b, y ର ମାନ 0। ଦେଖିବା ଆନ୍ସର ଆମର 2 ଆସୁଛି କି ନାହିଁ। A plus b by a plus 0 by b, ତ ଏଠି ହେଇଗଲା a by a plus b by a plus 0 by b ହେଇଯିବ 0। ଆମେ ପାଇବା 1 plus b by a plus 0, ଅର୍ଥାତ୍ 1 plus b by a। 2 ତ ଆସିଲାନି, ତ ଇଏ ବି ଭୁଲ ହେଇଗଲା, ତା ମାନେ ଅପସନ୍ ସି ହେଉଛି ସଠିକ ଉତ୍ତର। ବୁଝିହେଲା ନା? ଚେକ୍ କରିକି ଦେଖିନେବା। x ଜାଗାରେ ଲେଖ 2a ଆଉ y ଜାଗାରେ ଲେଖ 0, 2a by a plus 0 by b। ଦେଖିବା ଉତ୍ତର ଆମର 2 ଆସୁଛି କି ନାହିଁ। ଦେଖ, 2 plus 0 is equal to 2, ଠିକ ଅଛି। ତ ଅପସନ୍ ସି ହେଉଛି ଏଠାରେ ଠିକ ଉତ୍ତର। ବୁଝିହେଲା ନା? ଚାଲ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 2 କୁ। ମୁଁ ଲିଭେଇ ଦେଉଛି କ୍ୱେଶ୍ଚେନ୍ ନମ୍ବର 1 ର ସଲ୍ୟୁସନକୁ। ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ବୁଝି ହେଇଥିବ। ଚାଲ ବର୍ତ୍ତମାନ ଯିବା କ୍ୱେଶ୍ଚେନ୍ ନମ୍ବର 2 କୁ। Kx minus 5y minus 2 is equal to 0, 6x plus 2y minus 3 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ କେତେ ହେବ? ଏଇ ଦୁଇଟି ସମୀକରଣକୁ ଲକ୍ଷ୍ୟ କର ଆଉ ଏଠାରେ a1 b1 c1 ଏବଂ a2 b2 c2 କୁ ଚିହ୍ନଟ କର। ଚାଲ ମତେ ସମୀକରଣ ଦେଖିକି କୁହ, ଏଠାରେ a1 କିଏ? K, b1 କିଏ? -5, c1 କିଏ? -2, a2 କିଏ? 6, b2 କିଏ? 2, c2 କିଏ? -3। ଆମକୁ ଏଠାରେ k ର ମାନ ବାହାର କରିବା ପାଇଁ ପଡ଼ିବ ଯଦି ଏଇ ଦୁଇଟି ସମୀକରଣ ଅସଙ୍ଗତ ହେଇଥାନ୍ତି, ଅର୍ଥାତ୍ ଏମାନଙ୍କର ସମାଧାନ ଅସମ୍ଭବ, ସମାଧାନ ନାହିଁ। ବୁଝିହେଲା ନା? ତ ଯଦି ସମାଧାନ ଅସମ୍ଭବ ତାହେଲେ ସର୍ତ୍ତ କ'ଣ ହବ? A1 by a2 is equal to b1 by b2 not equal to c1 by c2। A1 by a2 ଜାଗାରେ ଲେଖିଦିଅ k by 6, b1 by b2 ଜାଗାରେ ଲେଖ -5 by 2 is equal to -5 by 2। ଏଇଠି ହିଁ ଆମର k ର ମାନ ବାହାରିଯିବ, c1 c2 ପାଖକୁ ଯିବାର କୌଣସି ବି ଆବଶ୍ୟକତା ନାହିଁ। ବୁଝିହେଲା? ତ ଏଠାରେ k ର ମାନ ବାହାରିଯିବ -5 by 2 into 6, 2 3 6 ହେଇଗଲା। ତ ଆମେ ପାଇବା k is equal to -15। ତ ଏଠାରେ ଅପସନ୍ ବି ହେଉଛି ସଠିକ ଉତ୍ତର, -15। K ର ମାନ ହେଇଯିବ -15। ବୁଝିହେଲା ନା? ତ ଚାଲ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 3 ର ପ୍ରଶ୍ନ ଅଛି ଯେ 23x plus 29y is equal to 0, 31x plus 37y is equal to 0। ସହ ସମୀକରଣ ଦ୍ୱୟରୁ y ର ମାନ ସ୍ଥିର କର। ତ ଦୁଇଟା ସହ ସମୀକରଣ ଆମକୁ ଦିଆଯାଇଛି, ଏଠି ଆମେ y ର ମାନ ବାହାର କରିବା। ଦେଖ, ପ୍ରତ୍ୟେକ ସମୀକରଣରେ c ର ଟର୍ମ ନାହିଁ, କେବଳ a ଆଉ b ର ଟର୍ମ ଅଛି।
ତ ସି ର ଟର୍ମ ନାହିଁ ମାନେ ଏଠାରେ ଆମେ ଏକ୍ସ ଆଉ ୱାଇ ର ମାନକୁ ଆଖି ବୁଜିକି ନେଇଯିବା 0, 0, ଅର୍ଥାତ୍ ଏକ୍ସ ର ମାନ ବି 0 ହେଇଯିବ, ୱାଇ ର ମାନ ବି 0 ହେଇଯିବ। ୟାକୁ ମୁଁ ତୁମକୁ ପୂର୍ବରୁ ବି ବୁଝେଇ ସାରିଛି। ଯଦି ତୁମକୁ ଏମିତି ଦିଆଯାଇଥାଏ ଯେ 3x plus 5y is equal to 0 minus 2x plus 10y is equal to 0, ତ ଏଠାରେ x ଆଉ y ର ମାନ କ'ଣ ହେଇଯିବ? 0 0। X ବି 0 ହବ, y ବି 0 ହବ। ଯଦି c ର ଟର୍ମ ଦେଇନଥିବ ଉଭୟ ସମୀକରଣରେ, ତାହେଲେ ତୁମେ x ର ମାନକୁ 0 ନେଇଯିବ, y ର ମାନକୁ 0 ନେଇଯିବ, ସମୀକରଣ ସାଟିସ୍ଫାଏ ହେଇଯିବ। ବୁଝିହେଲା ନା? ତ ଏଠାରେ y ର ମାନ ବାହାର କରିବା ପାଇଁ କୁହାଯାଇଛି, 0 ହେଇଯିବ। X ର ମାନ ଯଦି ପଚାରିଥାନ୍ତା ତାହେଲେ ବି 0 ହେଇଥାନ୍ତା। ତ ଏଠାରେ ଅପସନ୍ ଡି ହେଉଛି ସଠିକ ଉତ୍ତର, y is equal to 0। ତ କ୍ୱେଶ୍ଚେନ୍ ନମ୍ବର 3 ର ବି ସଲ୍ୟୁସନ୍ ହେଇଗଲା। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 4 ର ପ୍ରଶ୍ନ ଅଛି ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଦଶକ ସ୍ଥାନର ଅଙ୍କ ହେଉଛି y ଆଉ ଏକକ ସ୍ଥାନର ଅଙ୍କ ହେଉଛି x। ଯଦି ଆମେ ଏଇ କଥାକୁ ଗୋଟେ ସମୀକରଣ ମାଧ୍ୟମରେ ପ୍ରକାଶ କରିବା, ତେବେ ସମୀକରଣଟି କ'ଣ ହେବ? ଚାରିଟା ଅପସନ୍ ଦିଆଯାଇଛି, ଲକ୍ଷ୍ୟ କର। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ ଦୁଇଟା କ'ଣ? Y ଆଉ x, ମାନେ ଦଶକ ସ୍ଥାନର ଅଙ୍କ ଦିଆଯାଇଛି y ଆଉ ଏକକ ସ୍ଥାନର ଅଙ୍କ ଦିଆଯାଇଛି x। ଦେଖ, ଧରାଯାଉ ଦଶକ ସ୍ଥାନର ଅଙ୍କ 6, ଏକକ ସ୍ଥାନର ଅଙ୍କ 5, ତେବେ ସଂଖ୍ୟାଟି କ'ଣ ହେବ? ତମେ କହିବ ସାର୍ 10 ଗୁଣନ 6 ଯୁକ୍ତ 5 ହେଇଯିବ। ସେଇଭଳିଆ ଯଦି ଦଶକ ସ୍ଥାନର ଅଙ୍କ ଦିଆଯାଇଛି y ଆଉ ଏକକ ସ୍ଥାନର ଅଙ୍କ ଦିଆଯାଇଛି x, ତେବେ ସଂଖ୍ୟାଟି କ'ଣ ହେବ? ତମେ କହିବ 10 ଗୁଣନ y plus x ହେଇଯିବ। ବୁଝିହେଲା? ଇଏ ହେଇଗଲା ଆମର ସଂଖ୍ୟା। କୁହାଯାଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ ଦୁଇଟା କ'ଣ କ'ଣ ଦିଆଯାଇଛି? X ଏବଂ y। ତାମାନେ ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ତାର ଅଙ୍କ ଦ୍ୱୟର ଯୋଗଫଳ ମାନେ x ଆଉ y ର ଯୋଗଫଳର 4 ଗୁଣ। ଇଏ ହେଇଗଲା ଆମର ସମୀକରଣ 10y plus x is equal to 4 into x plus y। ଦେଖିନିଅ, 10y plus x is equal to 4 into x plus y, option C is the correct answer. ବୁଝିହେଲା? ଚାଲ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 5 କୁ। ଏଠାରେ କ୍ୱେଶ୍ଚେନ୍ ନମ୍ବର 5 ର ପ୍ରଶ୍ନ ଅଛି, ନିମ୍ନ ସମୀକରଣ ମଧ୍ୟରୁ କେଉଁଟିର ବୀଜ ଦ୍ୱୟର ସମଷ୍ଟି 3 ଅଟେ? ନିମ୍ନ ସମୀକରଣ ମଧ୍ୟରୁ କେଉଁଟିର ବୀଜ ଦ୍ୱୟର ସମଷ୍ଟି 3 ଅଟେ? ତ ବୀଜ ଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା କେମିତି ବାହାର କରାଯିବ? ମାଇନସ୍ ବି ବାଇ ଏ। ତ ଦେଖ, ପ୍ରଥମ ସମୀକରଣକୁ ଲକ୍ଷ୍ୟ କର। ଏଠାରେ ଯଦି ଆମେ ବୀଜ ଦ୍ୱୟର ସମଷ୍ଟି ବାହାର କରିବା, ମାନେ ଆଲଫା ପ୍ଲସ୍ ବିଟା ବାହାର କରିବା, କ'ଣ ହେଇଯିବ? ମାଇନସ୍ ମାଇନସ୍ 3/2, ମାନେ 3/2 ହେଇଯିବ। କିନ୍ତୁ ଆମକୁ 3/2 ଦରକାର ନାହିଁ, ଆମକୁ ଦରକାର 3। ତ ଦ୍ୱିତୀୟ ସମୀକରଣକୁ ଲକ୍ଷ୍ୟ କର। ଏଠାରେ ଆମେ ବୀଜ ଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା କେମିତି ବାହାର କରିବା ନା ମାଇନସ୍ 3 ବାଇ ମାଇନସ୍ 1। ଏଠାରେ ବି ହେଉଛି 3 ଏବଂ ଏ ହେଉଛି ମାଇନସ୍ 1। ଆମର ଫର୍ମୁଲା ହେଉଛି ମାଇନସ୍ ବି ବାଇ ଏ, ତ ମାଇନସ୍ 3 ବାଇ ମାଇନସ୍ 1 ହେଇଯିବ, ଅର୍ଥାତ୍ 3 ବାଇ 1 ହେଇଯିବ, ମାନେ 3। ବୁଝିହେଲା? ତ ଏଠାରେ ଆଲଫା ପ୍ଲସ୍ ବିଟା ମାନେ ବୀଜ ଦ୍ୱୟର ଯୋଗଫଳ ବାହାରିଗଲା 3। ଏହି ସମୀକରଣଟି ଆମର ଠିକ୍ ଅଛି, option B is the correct answer. ନିମ୍ନ ସମୀକରଣ ମଧ୍ୟରୁ କେଉଁଟିର ବୀଜ ଦ୍ୱୟର ସମଷ୍ଟି 3 ଅଟେ? ତ ଏଇ ଦ୍ୱିତୀୟ ସମୀକରଣଟି ଆମର ଠିକ୍ ଅଛି। ଚାଲ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆସିଛି ଆମର ସମ୍ଭାବ୍ୟତା ଅଧ୍ୟାୟରୁ। କୁହାଯାଇଛି 400 ଅଣ୍ଡା ଥିବା ଏକ ପେଟିରୁ ଖରାପ ଅଣ୍ଡା ବାହାରିବାର ସମ୍ଭାବ୍ୟତା 0.035 ହେଲେ ଖରାପ ଅଣ୍ଡା ସଂଖ୍ୟା କେତେ ନିର୍ଣ୍ଣୟ କର। ଟୋଟାଲ ଆମର 400ଟି ଅଣ୍ଡା ଅଛି ଆଉ ତା ଭିତରୁ କିଛି ଅଣ୍ଡା ଆମର ଖରାପ ଅଛି। କେତୋଟି ଅଣ୍ଡା ଖରାପ ଅଛି କୁହାଯାଇ ନାହିଁ, କିନ୍ତୁ ଖରାପ ଅଣ୍ଡା ବାହାରିବାର ସମ୍ଭାବ୍ୟତା ହେଉଛି 0.035। ମନେ କରିବା ଖରାପ ଅଣ୍ଡା ସଂଖ୍ୟା ହେଉଛି x, ତ ଖରାପ ଅଣ୍ଡାର ସମ୍ଭାବ୍ୟତା କେମିତି ବାହାରିବ? ଖରାପ ଅଣ୍ଡା ସଂଖ୍ୟା ଡିଭାଇଡେଡ୍ ବାଇ ଟୋଟାଲ ଅଣ୍ଡା ସଂଖ୍ୟା। ଖରାପ ଅଣ୍ଡା ସଂଖ୍ୟା ଡିଭାଇଡେଡ୍ ବାଇ ଟୋଟାଲ ଅଣ୍ଡା ସଂଖ୍ୟା is equal to 0.035। ତ ଆମେ ପାଇବା x is equal to 0.035 into 400, ମାନେ ଆମେ ପାଇବା 14। 14ଟି ଅଣ୍ଡା ହେଉଛି ପଚା ଅଣ୍ଡା, ମାନେ ଅପସନ୍ ଏ ହେଉଛି ଏଠାରେ ସଠିକ ଉତ୍ତର। ବୁଝିହେଲା ନା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 6 ର ସଲ୍ୟୁସନ୍ ହେଇଗଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 7 ର ପ୍ରଶ୍ନ ଅଛି ax square plus bx plus c is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ b square minus 2ac divided by a square ନିମ୍ନସ୍ଥ ମଧ୍ୟରୁ କାହା ସହିତ ସମାନ ହେବ? ଦେଖ, ଏଠାରେ ଆମକୁ ଯେଉଁ ଦ୍ୱିଘାତ ସମୀକରଣ ଦିଆଯାଇଛି ସିଏ ହେଉଛି ଦ୍ୱିଘାତ ସମୀକରଣର ସାଧାରଣ ରୂପ, ଅର୍ଥାତ୍ ଏ ଜାଗାରେ ଏ ଅଛି, ବି ଜାଗାରେ ବି ଅଛି, ସି ଜାଗାରେ ସି ଅଛି। କୁହାଯାଇଛି b square minus 2ac divided by a square ର ସୂତ୍ର କ'ଣ ହେବ? B square minus 2ac divided by a square, ୟାକୁ ଆମେ ଲେଖିପାରିବା b square by a square minus 2ac by a square। ତ ଇଏ ହେଇଗଲା b by a ର whole square minus 2 into, ଦେଖ ଗୋଟେ a ଉପରେ ଆଉ ଗୋଟେ a ତଳେ କ୍ୟାନସେଲ ହେଇଗଲା, ଆମେ ପାଇବା c by a। ତ ଦେଖ, b by a ର ହୋଲ୍ ସ୍କୋୟାର ଯାହା, ମାଇନସ୍ b by a ର ହୋଲ୍ ସ୍କୋୟାର ବି ତ ସେୟା। ଆରେ 2 ର ସ୍କୋୟାର ଯାହା, ମାଇନସ୍ 2 ର ହୋଲ୍ ସ୍କୋୟାର ବି ତ ସେୟା ହବ ନା।
5ର ସ୍କୋୟାର ଯାହା, ମାଇନସ୍ 5ର ସ୍କୋୟାର ବି ତ ସେୟା ହେବ। ସେଥିପାଇଁ ବି ବାଇ ଏ ର ହୋଲ୍ ସ୍କୋୟାର ଯାହା ହେବ, ମାଇନସ୍ ବି ବାଇ ଏ ର ହୋଲ୍ ସ୍କୋୟାର ବି ସେୟା ହେବ, minus 2 into c by a। ଏଠି ଲକ୍ଷ୍ୟ କର, ମାଇନସ୍ ବି ବାଇ ଏ କାହାର ଫର୍ମୁଲା? ଆଲଫା ପ୍ଲସ୍ ବିଟାର ଫର୍ମୁଲା, ମୂଳଦ୍ୱୟର ଯୋଗଫଳର formula. Alpha plus beta equal to minus b by a। ତ ମାଇନସ୍ ବି ବାଇ ଏ ଜାଗାରେ ଲେଖ ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟାର whole square minus 2 into c by a। C by a କାହାର ସୂତ୍ର? ଆଲଫା ବିଟାର ସୂତ୍ର, ମାନେ ମୂଳଦ୍ୱୟର ଗୁଣଫଳର ସୂତ୍ର, alpha beta equal to c by a। ତ ସି ବାଇ ଏ ଜାଗାରେ ଲେଖ ଆଲଫା ବିଟା। ଦେଖ, ଇଏ ଗୋଟେ ଫର୍ମୁଲା ହେଇଗଲା, ଏ ପ୍ଲସ୍ ବି ର whole square minus 2 a b, a plus b ର whole square minus 2 a b। ଇଏ କାହାର ସୂତ୍ର? A square plus b square ସୂତ୍ର। ତ ଇଏ ହେଇଗଲା alpha square plus beta square। ବୁଝିହେଲା? ତ b square minus 2 a c divided by a square କାହା ସହିତ ସମାନ ହେବ? Alpha square plus beta square ସହିତ ସମାନ ହେବ, ମାନେ ଅପସନ୍ ବି ହେଉଛି ଏଠାରେ ସଠିକ ଉତ୍ତର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ ନମ୍ବର 8 କୁ। ଦେଖ, ଏଠାରେ କ୍ୱେଶ୍ଚନ ନମ୍ବର 8 ର ପ୍ରଶ୍ନ ଅଛି, 4x square minus 2x plus 1 by 4 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେବ? ମୂଳଦ୍ୱୟର ସମଷ୍ଟି ମାଗିଛି, ମାନେ alpha plus beta। Alpha plus beta କେମିତି ବାହାରିବ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ଜାଗାରେ ଲେଖ minus 2 divided by a, a ଜାଗାରେ ଲେଖ 4, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 by 4। 2 by 4 କେତେ? 1 by 2। ବାହାରିଗଲା ଆନ୍ସର 1 by 2, ମାନେ ଅପସନ୍ ସି ହେଉଛି ଏଠାରେ ସଠିକ ଉତ୍ତର, 1 by 2। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ ନମ୍ବର 9 କୁ। ଏଠାରେ ପ୍ରଶ୍ନ ଅଛି, x minus 1 by x is equal to 24 by 35 ସମୀକରଣରୁ x ର ଗୋଟିଏ ମାନ ସ୍ଥିର କର। ତ ଏଇ ପ୍ରଶ୍ନର ସମାଧାନ ଆମେ ଅପସନ୍ ଦେଖିକି କରିବା। ଅପସନ୍ ଏ ଅଛି ମାଇନସ୍ 7 ବାଇ 5। ତ x ଜାଗାରେ ତୁମେ ମାଇନସ୍ 7 ବାଇ 5 ପକେଇକି ଦେଖ, ଉତ୍ତର ଆମର 24 by 35 ଆସୁଛି କି ନାହିଁ। ତ x ଜାଗାରେ ଆମେ ଲେଖିବା minus 7 by 5 minus 1 by minus 7 by 5, 1 by minus 7 by 5। ତ ଇଏ ହେଇଗଲା minus 7 by 5, minus minus plus ହେଇଯିବ, 5 by 7। ତଳେ ଆମର ସାତ ପଞ୍ଚା 35 ଆସିଯିବ, ଉପରେ ଆସିଗଲା minus 49 plus 25। ତ ଇଏ ଉତ୍ତର ତ ନେଗେଟିଭ୍ ଆସିବ, ହେବନି। ଦେଖ, minus 49 plus 25 negative ଉତ୍ତର ଆସିବ, ଆମକୁ ଦରକାର ପଜିଟିଭ୍ 24 by 35। ତ ଇଏ ଉତ୍ତର ହେବନି, ଅପସନ୍ ଏ ଆମର ଭୁଲ ଅଛି। ତାପରେ ଆମେ ଯିବା ଅପସନ୍ ବି କୁ, 5 by 7। X ଜାଗାରେ 5 by 7 ପକେଇକି ଦେଖ, 5 by 7 minus 1 by 5 by 7। ତ 5 by 7 minus 1 by 5 by 7, ଇଏ ଆସିଗଲା ଆମର 5 by 7 minus 7 by 5। ତଳେ ଆମର 35 ଆସିଯିବ, ଉପରେ ଆସିଯିବ 25 minus 49। ତ ଇଏ ବି ସେଇ ନେଗେଟିଭ୍ ଆନ୍ସର ଆସିବ, ଇଏ ବି ହେବନି। ବୁଝିହେଲା ନା? ତ ଇଏ ଉତ୍ତର ବି ଆମର ଭୁଲ ଅଛି। ଏବେ ଯିବା ଆମେ ଅପସନ୍ ସି କୁ। ତ x ଜାଗାରେ ଆମେ ଲେଖିବା ମାଇନସ୍ 5 by 7। X ଜାଗାରେ କେତେ ଲେଖିବା? ମାଇନସ୍ 5 by 7। ମୁଁ ଏଇଠି ଟିକେ ଲିଭେଇ ଦେଉଛି। X ଜାଗାରେ ଲେଖ minus 5 by 7 minus 1 by minus 5 by 7, minus 5 by 7 plus ହେଇଯିବ 7 by 5। ତଳେ ଆମର ଉତ୍ତର ଆସିଯିବ ପାଞ୍ଚ ସତା 35। ତଳେ ଆମର LCM କେତେ ଆସିଗଲା? 35। ଉପରେ ଚାଲିଯିବ ମାଇନସ୍ 25 ପ୍ଲସ୍ 49। ମାଇନସ୍ 25 ପ୍ଲସ୍ 49 କେତେ ହେଇଯିବ? 24। 24 ବିଭକ୍ତ 35। ତ ଇଏ ଆସିଗଲା 24 ବିଭକ୍ତ 35। ତ ସଠିକ ଉତ୍ତର ଆସିଗଲା ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ବୁଝିହେଲା ନା? ଏକ୍ସ ର ମାନ ମାଇନସ୍ 5 by 7 ହେଲେ ଯାଇକି ହିଁ ଏଠି ଆମର ଉତ୍ତର ଆସିଯିବ 24 ବାଇ 35। ତ ଏଇଭଳିଆ ପ୍ରଶ୍ନକୁ ସବୁବେଳେ ଉତ୍ତର ଦେଖିକି କରିବ, ମାନେ ଅପସନ୍ ଦେଖିକି କରିବ। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ ନମ୍ବର 10 କୁ। ମୁଁ ଲିଭେଇ ଦେଉଛି ଟିକେ ଏଠି। ଦେଖ, କ୍ୱେଶ୍ଚନ ନମ୍ବର 10 ର ପ୍ରଶ୍ନ ଅଛି, ପ୍ରଥମ 10ଟି ଗଣନ ସଂଖ୍ୟାର ଘନମାନଙ୍କର ସମଷ୍ଟି କେତେ? ପ୍ରଥମ 10ଟି ଗଣନ ସଂଖ୍ୟାର ଘନମାନଙ୍କର ସମଷ୍ଟି, ମାନେ 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ପ୍ଲସ୍ ଏମିତି ଆମେ ଯିବା 10ର କ୍ୟୁବ୍ ପର୍ଯ୍ୟନ୍ତ। ବୁଝିହେଲା? ତ ୟାର ଉତ୍ତର କ'ଣ ଆସିବ? ଏ ସଂଖ୍ୟାମାନଙ୍କର ସମଷ୍ଟି କ'ଣ ଆସିବ? ଦେଖ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟି ବାହାର କରିବାର ଗୋଟେ ଫର୍ମୁଲା ଅଛି। ଫର୍ମୁଲା ହେଉଛି n into n plus 1 divided by 2 ର ସ୍କୋୟାର। ତ ଆମେ ପାଇବା, n ଜାଗାରେ ଲେଖ 10, 10ଟି ଗଣନ ସଂଖ୍ୟା ଅଛି ନା, ତ 10 into 10 plus 1 divided by 2 ର ହୋଲ୍ ସ୍କୋୟାର। ଦୁଇ ପଞ୍ଚା ହେଇଗଲା 10, ପାଞ୍ଚ ଗୁଣନ 11, 10 ଏକ 11, ପାଞ୍ଚ ଗୁଣନ 11 ହେଇଗଲା 55, 55 ସ୍କୋୟାର କେତେ ଆସିଯିବ? 3025 ଆସିଯିବ। ତ ଇଏ ହେଇଗଲା ଆମର ସଠିକ ଉତ୍ତର, ମାନେ option D is the correct answer। ପ୍ରଥମ 10ଟି ଗଣନ ସଂଖ୍ୟାର ଘନମାନଙ୍କର ସମଷ୍ଟି ହେଇଯିବ 3025। ବୁଝିହେଲା ତ? ତ ଏଥିସହିତ ଆମର କ୍ୱେଶ୍ଚନ ନମ୍ବର 10 ର ବି ସଲ୍ୟୁସନ ହେଇଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି।
ଦେଖ, କ୍ୱେଶ୍ଚନ ନମ୍ବର 11 ପ୍ରଶ୍ନ ଅଛି ଯେ ଗୋଟେ ସମାନ୍ତର ପ୍ରଗତିରେ P plus Q ତମ ପଦ ହେଉଛି M ଏବଂ P minus Q ତମ ପଦ ହେଉଛି N, ତେବେ P ତମ ପଦ କେତେ ହେବ? T P plus Q ଦିଆଯାଇଛି, T P minus Q ଦିଆଯାଇଛି, ମାଗିଛି T P, ମାନେ ସମାନ୍ତର ପ୍ରଗତିର P plus Q ତମ ପଦ ଦିଆଯାଇଛି, P minus Q ତମ ପଦ ଦିଆଯାଇଛି, କିନ୍ତୁ ମାଗିଛି P ତମ ପଦ କେତେ ହେବ। ତ ଆମେ ଏଠି ଲେଖିବା T P plus Q is equal to M, T P minus Q is equal to N। P plus Q ତମ ପଦ ହେଉଛି M, P minus Q ତମ ପଦ ହେଉଛି N। ଆମେ ଜାଣିଛୁ Tn ର ଫର୍ମୁଲା ହେଉଛି A plus n minus 1 into D, ଯେଉଁଠାରେ କି A ହେଉଛି ସମାନ୍ତର ପ୍ରଗତିର ପ୍ରଥମ ପଦ ଏବଂ D ହେଉଛି ସମାନ୍ତର ପ୍ରଗତିର ସାଧାରଣ ଅନ୍ତର। ବୁଝିହେଲା? ତ ଯଦି Tn equal to A plus n minus 1 into D ହୁଏ, ତେବେ T P plus Q କ'ଣ ହେବ? ସେଇ ଫର୍ମୁଲାରେ ପକେଇଦେବା, A plus P plus Q minus 1 into D is equal to M। ଇଏ ହେଇଗଲା ଇକ୍ୱେସନ୍ 1। ସେଭଳିଆ ଦେଖ, T P minus Q is equal to N ଅଛି, ତ ଆମେ ଲେଖିବା A plus P minus Q minus 1 into D is equal to N। ଇଏ ହେଇଗଲା ଇକ୍ୱେସନ୍ 2। ବର୍ତ୍ତମାନ ଗୋଟେ କାମ କର, ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2 କୁ ମାଇନସ୍ କରିଦିଅ। କେମିତି ମାଇନସ୍ କରିବା? ବାମ ପାଖରୁ ବାମ ପାଖକୁ ବିୟୋଗ କରିବା, ଡାହାଣ ପାଖରୁ ଡାହାଣ ପାଖକୁ ବିୟୋଗ କରିବା। କର, A plus P plus Q minus 1 into D minus କରିବା A minus P minus Q minus 1 into D। ଯେହେତୁ ଆଗରୁ ମାଇନସ୍ ଅଛି, ଏଇ ପ୍ଲସ୍ଟା ବି ମାଇନସ୍ ହେଇଯିବ। ବୁଝିହେଲା? ତ ଆମେ ପାଇବା M minus N। ବୁଝିହେଲା? ତ ବର୍ତ୍ତମାନ ଏଠି plus A minus A cancel ହେଇଯିବ, ଆଉ ରହିଲା P plus Q minus 1 into D minus P minus Q minus 1 into D। ଏଠାରେ ଆମେ D କୁ କମନ୍ ନେଇପାରିବା। D କୁ କମନ୍ ନେଇଯାଅ, ଭିତରେ ରହିବ P plus Q minus 1 minus P plus Q plus 1 is equal to m minus n। ଏଠି plus q plus 1 ହେଇଯିବ, କାହିଁକି ନା ଆଗରୁ ଏଠି ମାଇନସ୍ ଅଛି। ବନ୍ଧନୀ ଅପସାରଣ କରିଦେଲେ ଭିତରେ ଥିବା ସଂଖ୍ୟା ଗୁଡ଼ିକର ଚିହ୍ନ ପରିବର୍ତ୍ତନ ହେଇଯାଏ। ତ ଦେଖ, ଏଠି plus p minus p cancel ହେଇଗଲା, plus 1 minus 1 cancel ହେଇଗଲା, ଆଉ ରହିଲା d into 2q, ଦୁଇଟା q ଅଛି, ତ 2q is equal to m minus n। D ର ମାନ କ'ଣ ଆସିଯିବ ଏଠି? M minus n divided by 2q। ବୁଝିହେଲା? D ର ମାନ ବାହାରିଗଲା m minus n divided by 2q। ବର୍ତ୍ତମାନ ଆମେ କ'ଣ କରିବା? D ର ମାନକୁ ଇକ୍ୱେସନ୍ 2 ରେ ପକେଇଦେବା, ଆଉ ତାପରେ ଆମର A ର ମାନ ବି ବାହାରିଯିବ। ବୁଝିହେଲା? ତ ଲେଖ, D ର ମାନକୁ ଇକ୍ୱେସନ୍ 2 ରେ ପ୍ରୟୋଗ କଲେ, D ର ମାନକୁ ଇକ୍ୱେସନ୍ 2 ରେ ପ୍ରୟୋଗ କଲେ ଆମେ କ'ଣ ପାଇବା? A plus P minus Q minus 1 into D ଜାଗାରେ ଲେଖ m minus n divided by 2q is equal to ଆର ପାଖରେ କ'ଣ ଅଛି? N। ଆର ପାଖରେ କ'ଣ ଅଛି? N। ବୁଝିହେଲା? ଦେଖ, ଏଇ ଯୋଉ ପୁରା ପଦଟା ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ତ ଆମେ କ'ଣ ପାଇବା ନା A is equal to n minus P minus Q minus 1 into m minus n divided by 2q। ବୁଝିହେଲା ନା? A ର ମାନ ବି ବାହାରିଗଲା, D ର ମାନ ବି ବାହାରିଗଲା। ବୁଝିହେଲା? ତ ଆମେ ଏବେ କ'ଣ କରିବା? TP ବାହାର କରିବା, ମାନେ ସମାନ୍ତର ପ୍ରଗତିର P ତମ ପଦ ବାହାର କରିବା। ବୁଝିହେଲା? ତ TP ବାହାର କରିବା। ମୁଁ ଲିଭେଇ ଦଉଛି ଟିକେ ଏଠି। TP ର ଫର୍ମୁଲା କ'ଣ ହବ? A plus P minus 1 into D, A plus P minus 1 into D। ଲେଖ, TP is equal to A plus P minus 1 into D। A ଜାଗାରେ କ'ଣ ଲେଖିବା? A ଜାଗାରେ ଲେଖ n minus P minus Q minus 1 into D। ଏଟା D ଟା, ବୁଝିହେଲା? M minus n divided by 2q, ଏଟା କ'ଣ? D। ବୁଝିହେଲା? ତ ଲେଖ n minus P minus Q minus 1 into D, A ଜାଗାରେ ଏତିକି ଲେଖିଦେବା, plus P minus 1 into D। ବର୍ତ୍ତମାନ ଏଠି n ରହିଲା, ଏଠି ଆମେ D କୁ କମନ୍ ନେଇପାରିବା। ତ D କୁ କମନ୍ ନେଇଯାଅ। ଆଗେ ଗୋଟେ କାମ କର, ତମେ ପ୍ଲସ୍ ଲେଖିଦିଅ P minus 1 into D, ତାପରେ ମାଇନସ୍ ଲେଖ P minus Q minus 1 into D। ଏବେ D କୁ କମନ୍ ନେବା ଇଜି ହେଇଯିବ। ତ n plus D common ନେଲେ ଭିତରେ ରହିବ P minus 1 minus P plus Q plus 1। ବୁଝିହେଲା? ତ ଦେଖ, minus P plus P cancel ହେଇଗଲା, ପ୍ଲସ୍ 1 ମାଇନସ୍ 1 ବି କ୍ୟାନସେଲ୍ ହେଇଗଲା। ଆମେ ପାଇବା n into n plus D into କ'ଣ ରହିଲା ଏଠି? Q, D into Q, ଖାଲି Q ଅଛି। ଏବେ D ର ମାନ ପକେଇଦେବା, m minus n divided by 2q, m minus n divided by 2q, n plus m minus n divided by 2q into q। Q ସହିତ q କୁ ମାରିଦିଅ। ଏବେ କ'ଣ ରହିବ ଆମ ପାଖରେ? ମୁଁ ଲିଭେଇ ଦଉଛି, ଆଗକୁ ବଢ଼ିବା। ଏବେ ଦେଖ, n plus m minus n divided by 2, ତଳେ ଆମର ଲସାଗୁ 2 ଆସିଗଲା, ଉପରେ ଚାଲିଗଲା 2n plus m minus n। ଦେଖ, 2n minus n ହେଇଯିବ ଖାଲି n, m plus n divided by 2 ହେଇଗଲା। M plus n divided by 2, ଇଏ ହେଇଗଲା TP।
ମାନେ ସମାନ୍ତର ପ୍ରଗତିର ପି ତମ ପଦ ହେଉଛି m plus n divided by 2, ମାନେ ଅପସନ୍ ଡି ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? ଚାଲ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ ନମ୍ବର 12କୁ। ଲକ୍ଷ୍ୟ କର, କ୍ୱେଶ୍ଚନ ନମ୍ବର 12ର ପ୍ରଶ୍ନ ଅଛି, 7 ଓ 27 ମଧ୍ୟରେ ଥିବା ତିନିଟି ସମାନ୍ତର ମଧ୍ୟକ ମଧ୍ୟରୁ ତୃତୀୟଟି ସ୍ଥିର କର। 7 ଆଉ 27, 7 ଆଉ 27 ମଧ୍ୟରେ ତିନିଟା ସମାନ୍ତର ମଧ୍ୟକ ଅଛି, ତା ମଧ୍ୟରୁ ଆମକୁ ତୃତୀୟ ମଧ୍ୟକକୁ ବାହାର କରିବା ପାଇଁ ପଡ଼ିବ। ଏଠି ଦେଖ 7 ଅଛି, ତିନିଟା ସମାନ୍ତର ମଧ୍ୟକ ଅଛି, ଏଠି ଅଛି 27। ବୁଝିହେଲା? ଦେଖ, ଆମେ ସାଧାରଣ ଅନ୍ତରକୁ ଡି ବୋଲି ମାନି ନେବା। ତ ଏଠି ଆସିବ 7 ପ୍ଲସ୍ ଡି, ଏଠି ଆସିବ 7 ପ୍ଲସ୍ 2D, ଆଉ ଏଠି ଆସିବ 7 ପ୍ଲସ୍ 3D। ବୁଝିହେଲା? 27ରୁ ଡି ବିୟୋଗ କଲେ ଏଇ ପଦଟା ବାହାରି ଆସିବ। ତୃତୀୟ ପଦ ବାହାର କରିବା ପାଇଁ ଆମେ କ'ଣ କରିବା ନା 27ରୁ ଡି ବିୟୋଗ କରିବା। ବୁଝିହେଲା? ଏହାର ଅର୍ଥ ହେଉଛି 7 ପ୍ଲସ୍ 3D ଯାହା, 27 ବିୟୋଗ ଡି ସେଇଆ। ବୁଝିହେଲା? ବର୍ତ୍ତମାନ ଆମେ ପାଇବା 3D plus D ହେଇଯିବ ଇକ୍ୱାଲ୍ ଟୁ 27 ମାଇନସ୍ 7 ହେଇଯିବ। ଆମେ ପାଇବା 4D is equal to 20, ଆଉ ଡି ହେଇଯିବ ଆମର 5। ଡି କେତେ ହେଇଯିବ? 5। ଚାରିଟା ଆର ପାଖକୁ ଯାଇକି ହରଣ ହେଇଯିବ, 20 ହରଣ 4 ହେଇଯିବ 5। ତ ଏଠାରେ ଆମର ସାଧାରଣ ଅନ୍ତର କେତେ ଆସିଗଲା? ଡି ଇକ୍ୱାଲ୍ ଟୁ 5 ଆସିଗଲା। ତ ଏଇ ଥାର୍ଡ ପଦଟି ଆମକୁ ବାହାର କରିବା ପାଇଁ ପଡ଼ିବ। 7 ପ୍ଲସ୍ 3D କରିଦିଅ, ନହେଲେ 27 ମାଇନସ୍ ଡି କରିଦିଅ। ତ ଥାର୍ଡ ପଦଟି ଆମର ବାହାର ଯିବ 27 ମାଇନସ୍ ଡି, ମାନେ 22। ଡି ହେଉଛି 5 ଆମର, 22, ମାନେ ଅପସନ୍ ଡି ହେବ ଏଠାରେ ସଠିକ ଉତ୍ତର 22। ବୁଝିହେଲା ତ? ଚାଲ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ ନମ୍ବର 13କୁ। ଦେଖ, କ୍ୱେଶ୍ଚନ ନମ୍ବର 13ର ପ୍ରଶ୍ନ ଅଛି, 2 3 4 5 ଡଟ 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 ଆଗକୁ ବଢ଼ିଯାଇଛି। ଏହି ଅନୁକ୍ରମରେ ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ କେତେ? ଏସ୍ ଏନ୍ ମାଗିଛି, ଏସ୍ ଏନ୍ କେତେ ହେବ? ଏଠାରେ ଏ କିଏ? ପ୍ରଥମ ପଦ କିଏ? 2। ସାଧାରଣ ଅନ୍ତର କିଏ? 1। କୌଣସି ଗୋଟେ ପଦରୁ ତାର ପୂର୍ବ ପଦକୁ ବିୟୋଗ କରିଦେଲେ ତମେ ଏଠି ଡି ପାଇଯିବ ସାଧାରଣ ଅନ୍ତର। ତ ଏଠାରେ ଏସ୍ ଏନ୍ ବାହାର କର, S n equal to n by 2 into 2a plus n minus 1 into d, d ଜାଗାରେ ଲେଖ 1। ତ ଆମେ ପାଇବା n by 2 into 2 ଦୁନେ 4 plus n minus 1 into 1 ହେଇଯିବ ସେହି n minus 1। ତ ଆମେ ପାଇବା n by 2 into, ଦେଖ 4 ବିୟୋଗ 1 ହେଇଯିବ 3, ତ n ଯୁକ୍ତ 3, ତ ଆମେ ପାଇବା n into n plus 3 divided by 2। ଇଏ ହେଇଗଲା ଆମର ଉତ୍ତର, ମାନେ ଅପସନ୍ ଏ ହେଉଛି ଏଠାରେ ସଠିକ ଉତ୍ତର। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ ନମ୍ବର 14କୁ। ଏଠାରେ କ୍ୱେଶ୍ଚନ ନମ୍ବର 14ର ପ୍ରଶ୍ନ ଅଛି ଯେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବାର ସମ୍ଭାବନା କେତେ? ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ଦେଖ, ଇଏ ହେଉଛି ଗୋଟେ ନିଶ୍ଚିତ ଘଟଣା। ଆମେ ଯଦି ଲୁଡୁ ଗୋଟିକୁ ଥରେ ଗଡ଼େଇବା ତାହେଲେ ଫଳ 7ରୁ ହିଁ କମ୍ ଆସିବ, ଯାହା ବି ଫଳ ଆସିବ 7ରୁ ହିଁ କମ୍ ଆସିବ, ନିଶ୍ଚିତ ଭାବରେ 7ରୁ କମ୍ ହିଁ ଆସିବ। ସେଥିପାଇଁ ଇଏ ହେଉଛି ଗୋଟେ ନିଶ୍ଚିତ ଘଟଣା, ଆଉ ନିଶ୍ଚିତ ଘଟଣାର ସମ୍ଭାବ୍ୟତା ହେଇଥାଏ 1। ବୁଝିହେଲା? ତ ଏଠାରେ ସଠିକ ଉତ୍ତର ହେଉଛି ଅପସନ୍ ବି 1। ଏଥିସହିତ ଆମର କ୍ୱେଶ୍ଚନ ନମ୍ବର 14ର ସଲ୍ୟୁସନ୍ ସରିଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ତ କ୍ୱେଶ୍ଚନ ନମ୍ବର 15ର ପ୍ରଶ୍ନ ଅଛି ଯେ ଗୋଟିଏ ମୁଦ୍ରାକୁ 3 ଥର ଟସ୍ କଲେ ହେଡ୍ ନ ଆସିବାର ସମ୍ଭାବ୍ୟତା କେତେ? ଗୋଟେ ମୁଦ୍ରାକୁ 3 ଥର ଟସ୍ କରାଯାଇଛି, ତ ସାମ୍ପଲ ସ୍ପେସ୍ କ'ଣ ହବ? ସାମ୍ପଲ ସ୍ପେସ୍ ହେଇଯିବ head head head, head head tail, head tail tail, head tail head, tail tail tail, tail tail head, tail head head, tail head tail. କେତେଟା ଉପାଦାନ ଆସିଗଲା ସାମ୍ପଲ ସ୍ପେସ୍ରେ? 8ଟି ଉପାଦାନ ଆସିଗଲା। କୁହାଯାଇଛି ହେଡ୍ ନ ଆସିବାର ସମ୍ଭାବ୍ୟତା କେତେ? ତ ଦେଖ, ଏଥିମଧ୍ୟରୁ କେଉଁ ଉପାଦାନରେ ଟୋଟାଲ ହେଡ୍ ନାହିଁ? ଏଠି ଗୋଟିଏ ଉପାଦାନ ଅଛି। ତାହେଲେ ଘଟଣା ହେଉଛି ଆମର ଟି ଟି ଟି। ଇ ର କାର୍ଡିନାଲିଟି ଆସିଯିବ 1, ଆଉ ପ୍ରୋବାବିଲିଟି ଅଫ୍ ଇ ଆସିବ ଇ ର କାର୍ଡିନାଲିଟି ଡିଭାଇଡେଡ୍ ବାଇ ଏସ୍ ର କାର୍ଡିନାଲିଟି 1/8। ଅର୍ଥାତ୍ ହେଡ୍ ନ ଆସିବାର ସମ୍ଭାବ୍ୟତା ହେଉଛି 1/8। Option B is the correct answer. ବୁଝିହେଲା? ଚલો ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ ନମ୍ବର 16କୁ। କ୍ୱେଶ୍ଚନ ନମ୍ବର 16ର ପ୍ରଶ୍ନ ଅଛି ଏଠି, 6ଟି ସଂଖ୍ୟାର ମାଧ୍ୟମାନ 20, ଯଦି ଗୋଟିଏ ସଂଖ୍ୟା ବାଦ ଦିଆଯାଏ ତେବେ ମାଧ୍ୟମାନ 15 ହେବ, ତେବେ ବାଦ ପଡ଼ିଥିବା ସଂଖ୍ୟାଟି କେତେ? 6ଟି ସଂଖ୍ୟାର ମାଧ୍ୟମାନ କେତେ? 20। ତ 6ଟି ସଂଖ୍ୟାର ଯୋଗଫଳ କେତେ ଆସିବ? 6 ଗୁଣନ 20 ମାନେ 120। 6ଟି ସଂଖ୍ୟାର ଯୋଗଫଳ ଆସିଯିବ 120। ଯଦି ଗୋଟେ ସଂଖ୍ୟାକୁ ବାଦ ଦବା, ତାହେଲେ ମାଧ୍ୟମାନ 15 ହେଇଯିବ। ଗୋଟେ ସଂଖ୍ୟା ବାଦ ଦେଇଦେଲେ ଆଉ ରହିବ 5ଟି ସଂଖ୍ୟା। ତ 5ଟି ସଂଖ୍ୟାର ମାଧ୍ୟମାନ ଦିଆଯାଇଛି 15, ତେବେ ବାଦ ପଡ଼ିଥିବା ସଂଖ୍ୟାଟି କେତେ? ଦେଖ, 6ଟି ସଂଖ୍ୟାର ଯୋଗଫଳ 120 ଆମେ ବାହାର କରିଦେଲେ, ତା ଭିତରୁ ଗୋଟେ ସଂଖ୍ୟା ବାଦ ଦେଇଦେବା। ବାଦ ପଡ଼ିଥିବା ସଂଖ୍ୟାଟି ଆମେ ଜାଣିନେ। ମନେକର ବାଦ ପଡ଼ିଥିବା ସଂଖ୍ୟାଟି ହେଉଛି ଏକ୍ସ। ବୁଝିହେଲା? ମାଧ୍ୟମାନ ବାହାର କରିବା ପାଇଁ 5 ଦ୍ୱାରା ହରଣ କରିବା, କାହିଁକିନା ଆଉ 5ଟି ସଂଖ୍ୟା ଅଛି। ଲବ୍ଧାଙ୍କ ଗୁଡ଼ିକର ଯୋଗଫଳ ଡିଭାଇଡେଡ୍ ବାଇ ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା ହେଇଯାଇଛି 5, ଆଉ 6 ନାହିଁ, ଗୋଟେ ସଂଖ୍ୟା ବାଦ ପଡ଼ିଯାଇଛି। ବୁଝିହେଲା? ତ ଏଠି ମାଧ୍ୟମାନ ହେଇଯାଉଛି ଆମର 15। ଆମେ ପାଇବା 120 ବିୟୋଗ ଏକ୍ସ ସମାନ 15 ପଞ୍ଚା 75। ଆଉ ଏଠାରେ ଏକ୍ସର ମାନ କେତେ ଆସିବ? 120ରୁ କେତେ ବିୟୋଗ କଲେ ଆସିବ 75? ବିଲକୁଲ ଠିକ୍, ଏକ୍ସର ମାନ ଆସିଯିବ 45। ତ ଏଠାରେ ଅପସନ୍ ବି ହେବ ସଠିକ୍ ଉତ୍ତର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 17କୁ। କ୍ୱେଶ୍ଚନ୍ ନମ୍ବର 17ର ପ୍ରଶ୍ନ ଅଛି, ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ବାହାର କରିବା। 1, 2, 3, 4, 5, 6, 7, 8, 9, 10। ତ ୟାର ମଧ୍ୟମା କେତେ ଆସିବ? ପ୍ରଥମ ଆଡ଼ୁ ଆମେ ଯିବା 5ଟି ସଂଖ୍ୟା, ଆଉ ଶେଷ ଆଡ଼ୁ ଆସିବା 5ଟି ସଂଖ୍ୟା। ଏଇଠି ଆସିବ ମଧ୍ୟମା। ମଧ୍ୟମା ଆସିଯିବ ଏଠି 5 ଆଉ 6 ମଝିରେ, 5 ପ୍ଲସ୍ 6 ଡିଭାଇଡେଡ୍ ବାଇ 2 ମାନେ 11ର ଅଧା। ତ 11ର ଅଧା ହେଇଯିବ 5.5, 5.5। ଏବେ ଆମେ ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ବାହାର କରିବା। 1, 2, 3, 4, 5, 6, 7, 8, 9। ପ୍ରଥମ ଆଡ଼ୁ 4ଟା ସଂଖ୍ୟା ଆସିବା, ଶେଷ ଆଡ଼ୁ 4ଟା ସଂଖ୍ୟା ଆସିବା, ମଝିରେ ଆସିଗଲା 5। ତ ଇଏ ହେଇଗଲା ମଧ୍ୟମା ଆମର 5। ଏମାନଙ୍କ ମଧ୍ୟରେ ଫରକ କେତେ ଅଛି? ଡିଫରେନ୍ସ କେତେ ଅଛି? 5.5 minus 5 equal to 0.5। ବୁଝିହେଲା ନା? ତ ଏଠାରେ ସଠିକ ଉତ୍ତର ହେଉଛି ଅପସନ୍ ଏ 0.5। ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ 0.5 ଅଧିକ। ବୁଝିହେଲା? ଚલો, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 18କୁ ଯିବା। କ୍ୱେଶ୍ଚନ୍ ନମ୍ବର 18ର ପ୍ରଶ୍ନ ଅଛି ଏଠି, 22କୁ ଆରମ୍ଭ ବିନ୍ଦୁ ନେଇ 22ଟି ଲବ୍ଧାଙ୍କର ମାଧ୍ୟମାନ 22 ବାହାରିଲା। ଯଦି 20କୁ ଆରମ୍ଭ ବିନ୍ଦୁ ନିଆଯାଇଥାନ୍ତା ତେବେ ଉତ୍ତର କେତେ ଆସିଥାନ୍ତା? ଦେଖ, ଆରମ୍ଭ ବିନ୍ଦୁକୁ ଚେଞ୍ଜ କରିଦିଆହେଇଛି। ପ୍ରଥମେ ଆମେ 22 ନେଇଥିଲେ ଆରମ୍ଭ ବିନ୍ଦୁ, ଏବେ ଆମେ 20 ନେଇଯିବା। ଦେଖ, ଏଠି ମାଧ୍ୟମାନରେ କୌଣସି ବି ପରିବର୍ତ୍ତନ ଆସିବ ନାହିଁ। ଆରମ୍ଭ ବିନ୍ଦୁ ଚେଞ୍ଜ କଲେ ମାଧ୍ୟମାନ ବଦଳିବ ନାହିଁ, ମାଧ୍ୟମାନ ସେଇ 22କୁ 22 ହିଁ ରହିବ। ତ ଏଠାରେ ଅପସନ୍ ସି ହେବ ସଠିକ ଉତ୍ତର, 22। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 18ର ସଲ୍ୟୁସନ୍ ସରିଯାଇଛି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 19ର ପ୍ରଶ୍ନ ଅଛି ଯେ ଏକ୍ସ ଅକ୍ଷ ଉପରିସ୍ଥ ଏମ୍ ବିନ୍ଦୁରୁ ଏ ବିନ୍ଦୁ ଆଉ ବି ବିନ୍ଦୁ ଦ୍ୱୟ ସମଦୂରବର୍ତ୍ତୀ ହେଲେ ଏମ୍ ବିନ୍ଦୁର ସ୍ଥାନାଙ୍କ କେତେ? ଏଠାରେ ଆମକୁ ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 5,4, ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି -2,3। ଏମ୍ ବିନ୍ଦୁ ଠାରୁ ଏ ବିନ୍ଦୁ ଯେତିକି ଦୂରରେ ଅଛି, ଏମ୍ ବିନ୍ଦୁ ଠାରୁ ବି ବିନ୍ଦୁ ବି ସେତିକି ଦୂରରେ ହିଁ ଅଛି। ଅର୍ଥାତ୍ MA is equal to MB। M ବିନ୍ଦୁ ଅଛି କୋଉଠି ନା ଏକ୍ସ ଅକ୍ଷ ଉପରେ। ଏକ୍ସ ଅକ୍ଷରେ ୱାଇ ର ସ୍ଥାନାଙ୍କ ଶୂନ ହେଇଥାଏ, ମାନେ ସେକେଣ୍ଡ ପ୍ଲେସ୍ ସବୁବେଳେ ଶୂନ ଆସିବ। ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର, ଏଠାରେ ୱାଇ ର ସ୍ଥାନାଙ୍କ ଶୂନ ଦିଆଯାଇଛି, ସବୁ କ୍ଷେତ୍ରରେ ୱାଇ ର ସ୍ଥାନାଙ୍କ ଶୂନ ଦିଆହେଇଛି। ତ ଆମେ କ'ଣ କରିବା ନା ମନେ କରିବା ଏଇ ଏମ୍ ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ, 0। ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 5,4, ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି -2,3। ବୁଝିହେଲା? କୁହାଯାଇଛି MA is equal to MB। M ଠାରୁ ଏ ଯେତିକି ଦୂରରେ ଅଛି, ଏମ୍ ଠାରୁ ବି ବି ସେତିକି ଦୂରରେ ଅଛି। ଏମ୍ ଠାରୁ ଏ ର ଦୂରତା କେମିତି ବାହାର କରିବା ନା ଦୂରତା ସୂତ୍ର ପ୍ରୟୋଗ କରିବା। Root over of x minus 5 ର whole square plus 0 minus 4 ର whole square is equal to MB। MB କେମିତି ବାହାରିବ? ଏମ୍ ଠାରୁ ବି ର ଦୂରତା ନା ଦୂରତା ସୂତ୍ର ପ୍ରୟୋଗ କରିବା, distance formula, x minus minus 2 ର whole square plus 0 minus 3 ର whole square, x minus minus 2 ର whole square plus 0 minus 3 ର ହୋଲ୍ ସ୍କୋୟାର। ଦେଖ, ଆମେ କ'ଣ ପାଇବା ଏଠି? ଦେଖ, ଉଭୟ ପାର୍ଶ୍ୱରୁ ଆମେ ରୁଟ୍ ଓଭରକୁ କ୍ୟାନସେଲ୍ କରିଦେବା। ଆଉ କ'ଣ ରହିବ ନା x minus 5 ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 4 ର ସ୍କୋୟାର ହେଇଯିବ 16 is equal to x plus 2 ର ହୋଲ୍ ସ୍କୋୟାର ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, x plus 2 ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 3 ର ସ୍କୋୟାର ହେଇଯିବ 9। ବର୍ତ୍ତମାନ ଦେଖ, 16 ଏଇ 9 କୁ ଏପାଖକୁ ନେଇ ଆସ, ମାଇନସ୍ 9 ହେଇଯିବ। X plus 2 ର ହୋଲ୍ ସ୍କୋୟାର, ଏ ଯେଉଁ x minus 5 ର ହୋଲ୍ ସ୍କୋୟାର ଅଛି ବାମ ପାଖରେ, ତାକୁ ତମେ ଡାହାଣ ପାଖକୁ ନେଇଯାଅ, ସେ ହେଇଯିବ ମାଇନସ୍ x minus 5 ର ହୋଲ୍ ସ୍କୋୟାର। ଏବେ ଆମେ କ'ଣ ପାଇବା ଦେଖ, x ର ସ୍କୋୟାର ହେଇଯିବ x square, 2 ର ସ୍କୋୟାର ହେଇଯିବ 4, ପ୍ଲସ୍ 2 ଗୁଣନ 2 ଗୁଣନ ଏକ୍ସ ମାନେ 4 ଏକ୍ସ। ବୁଝିହେଲା ନା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇଦେଲି, a square plus b square plus 2ab minus ଅଛି ଏକ୍ସ ମାଇନସ୍ 5 ର ହୋଲ୍ ସ୍କୋୟାର। ଏଠି ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇବା, a square plus b square minus 2ab is equal to 16 minus 9 ହେଇଯିବ 7। ବର୍ତ୍ତମାନ ଆମେ କ'ଣ ପାଇବା? X square plus 4 plus 4x minus x square minus 25 plus ହେଇଯିବ 10x is equal to 7। ବର୍ତ୍ତମାନ ଦେଖ, ଆମର ଏଠି plus x square minus x square cancel ହେଇଗଲା, 4x plus 10x ହେଇଯିବ 14x plus ଏଠି ମାଇନସ୍ 25 ଅଛି, ପ୍ଲସ୍ 4 ଅଛି, ମାଇନସ୍ 25 ପ୍ଲସ୍ 4 ହେଇଯିବ minus 21 is equal to 7। Minus 21 ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 21, 7 ଯୁକ୍ତ 21 ହେଇଯିବ 28। ବର୍ତ୍ତମାନ ଆମେ ପାଇବା ଏକ୍ସର ମାନ 28 ହରଣ 14 ମାନେ 2। ଏକ୍ସର ମାନ କେତେ ଆସିଗଲା? 2। ଅର୍ଥାତ୍ ଏମ୍ ବିନ୍ଦୁର ସ୍ଥାନାଙ୍କ ହେଇଯିବ 2, 0, 2, 0। ଏମ୍ ବିନ୍ଦୁର ସ୍ଥାନାଙ୍କ କ'ଣ ହେଇଯିବ? 2, 0, ମାନେ ଅପସନ୍ ସି ହେଉଛି ଏଠାରେ ଠିକ୍ ଉତ୍ତର। ଚାଲ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 20କୁ। ଦେଖ, କ୍ୱେଶ୍ଚେନ୍ ନମ୍ବର 20ରେ କୁହାଯାଇଛି, ଯେଉଁ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟର ସ୍ଥାନାଙ୍କ 2, 0, 0, 0, 0, 3, ତାହା କି ପ୍ରକାରର ତ୍ରିଭୁଜ? ତ ଏଠାରେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଆମକୁ ଦିଆଯାଇଛି। ପ୍ରଥମେ ମୁଁ ଏଠାରେ ଗୋଟେ ତ୍ରିଭୁଜର ଚିତ୍ର ଅଙ୍କନ କରୁଛି ଆଉ ତାର ତିନିଟା ଶୀର୍ଷବିନ୍ଦୁର ସ୍ଥାନାଙ୍କକୁ ଦର୍ଶାଇ ଦେଉଛି। ଦେଖ, ଇଏ ହେଉଛି ଆମର ତ୍ରିଭୁଜ ABC। ଏ ବିନ୍ଦୁର ସ୍ଥାନାଙ୍କ ଆମକୁ ଦିଆଯାଇଛି କେତେ? 2, 0, 2, 0। ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 0, 0 ଆଉ ସି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 0, 3। ଏଇଟା ଗୋଟେ କି ପ୍ରକାରର ତ୍ରିଭୁଜ ହବ? ତ ପ୍ରଥମେ ଆମେ ଏଇ ତ୍ରିଭୁଜର ତିନିଟା ଯାକ ବାହୁର ଦୈର୍ଘ୍ୟକୁ ବାହାର କରିଦେବା। ଏ ବି ବାହାର କର ଡିଷ୍ଟାନ୍ସ ଫର୍ମୁଲା ପ୍ରୟୋଗ କରିକି, ରୁଟ୍ ଓଭର ଅଫ୍ 2 ମାଇନସ୍ 0ର ହୋଲ୍ ସ୍କୋୟାର ପ୍ଲସ୍ 0 ମାଇନସ୍ 0ର ହୋଲ୍ ସ୍କୋୟାର। ତ ଆମେ ପାଇବା ରୁଟ୍ ଓଭର ଅଫ୍ 4 ମାନେ 2 ଏକକ। ବୁଝିହେଲା? ତାପରେ ଆମେ ବିସି ବାହାର କରିବା। BC is equal to root over of 0 minus 0ର whole square plus 0 minus 3ର whole square ମାନେ ରୁଟ୍ ଓଭର ଅଫ୍ 9 ମାନେ 3 ଏକକ। ଏବେ ଆମେ ବାହାର କରିବା AC। AC is equal to root over of 2 minus 0ର whole square plus 0 minus 3ର whole square. ତ ଆମେ ପାଇବା 4 ପ୍ଲସ୍ 9ର ରୁଟ୍ ଓଭର ମାନେ 13ର ରୁଟ୍ ଓଭର, ରୁଟ୍ 13 ୟୁନିଟ୍। ବୁଝିହେଲା? ତ ଏଇଟା କି ପ୍ରକାରର ତ୍ରିଭୁଜ? ଏଇଟା କ'ଣ ଗୋଟେ ସମବାହୁ ତ୍ରିଭୁଜ କି? ସବୁଗୁଡ଼ା ବାହୁ ସମାନ ଆସୁଛି କି? ଆସୁନି। ତ ଏ ସମବାହୁ ତ୍ରିଭୁଜ ନୁହେଁ। ବିଷମବାହୁ ତ୍ରିଭୁଜ କି? ହଁ, ବିଷମବାହୁ ତ୍ରିଭୁଜ ଯେ, କିନ୍ତୁ ଏଠି ଅପସନରେ ନାହିଁ। ଦେଖ, ବିଷମବାହୁ ତ୍ରିଭୁଜ ଏଠି ଅପସନରେ ନାହିଁ। ସମକୋଣୀ ଅଛି, ସମ ଦୁଇ ବାହୁ ଅଛି। ସମ ଦୁଇ ବାହୁ ହେବନି କି ସମବାହୁ ବି ହେବନି। ସମକୋଣୀ କି ନାହିଁ ଏଠି ପରୀକ୍ଷା କରିକି ଦେଖିବା। ବୁଝିହେଲା? ସମକୋଣୀ ପାଇଁ କେମିତି ପରୀକ୍ଷା କରିବା ଏଠି ନା ଦେଖିବା ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର ଏ ସି ର ସ୍କୋୟାର ସହିତ ସମାନ ହେଉଛି କି ନାହିଁ। ମାନେ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ଏଠି ଆମର ରୁଟ୍ 13ର ସ୍କୋୟାର ସମାନ ହେଉଛି କି ନାହିଁ ଦେଖ। ତ ଆମେ ପାଇବା 4 ପ୍ଲସ୍ 9 ମାନେ 13, ରୁଟ୍ 13ର ସ୍କୋୟାର ହେଇଯିବ ସେଇ 13। ଦେଖ, ସମାନ ଆସିଗଲା। ଏ ବି ପ୍ଲସ୍ ବି ସି ର ସ୍କୋୟାର ଇକ୍ୱାଲ୍ ଟୁ ଏ ସି ର ସ୍କୋୟାର। ଯଦି ଏ ବି ପ୍ଲସ୍ ବି ସି ର ସ୍କୋୟାର ଇକ୍ୱାଲ୍ ଟୁ ଏ ସି ର ସ୍କୋୟାର ହୁଏ, ତେବେ ଏ ବି ସି ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣ ହେଉଛି ଏସି ଆଉ ବି କୋଣ ହେଉଛି 90 ଡିଗ୍ରୀ। ବୁଝିହେଲା? ତ ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ମାନେ ଅପସନ୍ ବି ହେଉଛି ଏଠାରେ ସଠିକ ଉତ୍ତର। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ ନମ୍ବର 21କୁ। ଇଏ ବି ସ୍ଥାନାଙ୍କ ଜ୍ୟାମିତିର ପ୍ରଶ୍ନ ଆସିଛି। 4, 2, k minus 6, k, minus 6, ଏଇଟା ଦୁଇଟା ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି ଆଉ କୁହାହେଇଛି ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି 1, ମାଇନସ୍ 2, ତେବେ କେ ର ମାନ କ'ଣ ହେବ? ଦେଖ, ଦୁଇଟା ବିନ୍ଦୁ ଅଛି, ଏ ଆଉ ବି ନେଇଯାଉ ତମେ। ଏଠି ଅଛି ଆମର ଏ ବିନ୍ଦୁ ଆଉ ଏଠି ଅଛି ଆମର ବି ବିନ୍ଦୁ। ଉଭୟ ବିନ୍ଦୁର ସ୍ଥାନାଙ୍କ ଦତ୍ତ ଅଛି। ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 4, 2, ବି ବିନ୍ଦୁର ସ୍ଥାନାଙ୍କ ହେଉଛି କେ, ମାଇନସ୍ 6 ଆଉ ଏ ବିର ମଧ୍ୟବିନ୍ଦୁ ହେଉଛି ସି, ତାର ସ୍ଥାନାଙ୍କ ଆମକୁ ଦିଆଯାଇଛି 1, ମାଇନସ୍ 2। ତ ଆମେ ଏଠି ଲେଖିବା 4 ଯୁକ୍ତ କେ ଡିଭାଇଡେଡ୍ ବାଇ 2 is equal to 1। 4 ଯୁକ୍ତ କେ ଡିଭାଇଡେଡ୍ ବାଇ 2 ହେଇଯିବ 1। ସେଇଭଳିଆ 2 ଯୁକ୍ତ ମାଇନସ୍ 6 ଡିଭାଇଡେଡ୍ ବାଇ 2 ହେଇଯିବ ମାଇନସ୍ 2। ବୁଝିହେଲା? ତ ଆମେ ଏଠି କେ ର ମାନ ବାହାର କରିବା। କେମିତି ବାହାରିବ? 4 ପ୍ଲସ୍ କେ ହେଇଯିବ ଆମର 2 କେ 2, ଆଉ କେ ର ମାନ ହେଇଯିବ ଆମର 2 ବିୟୋଗ 4 ମାନେ ମାଇନସ୍ 2 ବାହାରିଗଲା। କେ ର ମାନ ମାଇନସ୍ 2 ମାନେ ଅପସନ୍ ଡି ହେବ ଏଠାରେ ସଠିକ ଉତ୍ତର। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚେନ୍ ନମ୍ବର 22। କ୍ୱେଶ୍ଚେନ୍ ନମ୍ବର 22 ଆସିଛି ସଡ଼କ ସୁରକ୍ଷା ଶିକ୍ଷା ଅଧ୍ୟାୟରୁ ପ୍ରଶ୍ନ। ଦେଖ, ଏଠି ପ୍ରଶ୍ନ ଅଛି, ଗାଡ଼ି ଚାଳକ ଗାଡ଼ିରେ ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ ତାହାକୁ କେଉଁ ଦୂରତା ବୋଲି କୁହାଯାଏ? ହେଲା, ତ ଦେଖ, ଏଠି ଧରାଯାଉ ଗୋଟେ ରାସ୍ତା ଅଛି, ଏଇ ରାସ୍ତାରେ ଏଠି ଗୋଟେ ଅବଷ୍ଟାକଲ ଅଛି, ହେଲା, ରାସ୍ତା ଏଠି ବନ୍ଦ ଅଛି। ବୁଝିହେଲା? ତ ଏଠି ଗାଡ଼ି ଚାଳକ ତାର ଆସୁଛି, ଗାଡ଼ି ଚଲେଇକି ଆସୁଛି। ତ ବର୍ତ୍ତମାନ ସେ ଦେଖିନେଲା, ଏଇ ଅବଷ୍ଟାକଲକୁ ବହୁତ ଦୂରରୁ ଦେଖିନେଲା। ଦେଖିନେଇକି ଏବେ ସେ କ'ଣ କରିବ? ଏବେ ସେ ବ୍ରେକ୍ ମାରିବ। ହେଲା, କିନ୍ତୁ ଦେଖିବାର କିଛି ସମୟ ପରେ ସେ ବ୍ରେକ୍ ମାରିଛି। ଏଠି ସେ କିଛି ସମୟ ପରେ ଏଠି ଗଡ଼ି ଯାଇକି ଗାଡ଼ି ତାର ଏଇ ଜାଗାରେ ସେ ବ୍ରେକ୍ ମାରିଛି। ତ ଏତିକି ଦୂର ଯେଉଁ ଗାଡ଼ି ତାର ଗଡ଼ିଗଲା, ଏଟାକୁ କୁହାଯିବ ପ୍ରତିକ୍ରିୟା ଦୂରତା। ବୁଝିହେଲା? ଏଟାକୁ କ'ଣ କୁହାଯିବ? ପ୍ରତିକ୍ରିୟା ଦୂରତା। ଏବେ ବ୍ରେକ୍ ଏଇଠି ମାରି ଦେଇଛି, ଏଠି ବ୍ରେକ୍ ମାରି ଦେଇଛି। ବ୍ରେକ୍ ମାରିବାର ସାଙ୍ଗେ ସାଙ୍ଗେ ତ ଗାଡ଼ି ରହିବ ନାହିଁ, ପୁଣି କିଛି ଦୂର ଯାଇକି ଏଠି ରହିବ ଗାଡ଼ି। ବୁଝିହେଲା? ଏଇଠି ଯାଇକି ଗାଡ଼ି ରହିଗଲା ତାର। ବର୍ତ୍ତମାନ ଏଇ ଯେଉଁ ଦୂରତା ଚାଲିଗଲା, ୟାକୁ କୁହାଯିବ ବେଗ କ୍ଷୟ ଦୂରତା। ଇଏ ହେଲା ପ୍ରତିକ୍ରିୟା ଦୂରତା, ମାନେ ଜିନିଷଟାକୁ ଅବଷ୍ଟାକଲକୁ ଦେଖିକି ପ୍ରତିକ୍ରିୟା ପ୍ରକାଶ କରିକି ବ୍ରେକ୍ ମାରିବା ପର୍ଯ୍ୟନ୍ତ, ଦେଖି ସାରିଲା ପରେ ବ୍ରେକ୍ ମାରିବା ପର୍ଯ୍ୟନ୍ତ ଯେଉଁ ଦୂରତା ଗାଡ଼ିଟି ଗଡ଼ିଗଲା, ସେ ଦୂରତାକୁ କୁହାଯିବ ପ୍ରତିକ୍ରିୟା ଦୂରତା। ଆଉ ବ୍ରେକ୍ ମାରିବା ପରେ ଗାଡ଼ି ଯାଇକି ଯେତିକି ପର୍ଯ୍ୟନ୍ତ ଅଟକିଗଲା, ହେଲା, ଏଇ ଯେଉଁ ଦୂରତା ସେ ଅତିକ୍ରମ କଲା ଗାଡ଼ିଟି, ତାକୁ କୁହାଯିବ ବେଗକ୍ଷୟ ଦୂରତା। ଏ ପ୍ରତିକ୍ରିୟା ଦୂରତା ଆଉ ବେଗକ୍ଷୟ ଦୂରତାକୁ ମିଶାଇ ଦେଲେ ଆମେ ପାଇବା ସ୍ଥିରତା ଆସିବାର ଦୂରତା। କ'ଣ ପାଇବା? ସ୍ଥିରତା ଆସିବାର ଦୂରତା। ପ୍ରଶ୍ନରେ ପଚାରିଛି, ବ୍ରେକ୍ ମାରିବା ପରେ ଗାଡ଼ିଟି ଅଟକିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରେ ତାହାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବେଗକ୍ଷୟ ଦୂରତା। କ'ଣ କୁହାଯାଏ? ବେଗକ୍ଷୟ ଦୂରତା। ମାନେ ଅପସନ୍ ସି ହେଉଛି ଏଠି ସଠିକ ଉତ୍ତର। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 22ର ବି ସଲ୍ୟୁସନ୍ ହେଇଗଲା। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 23। କ୍ୱେଶ୍ଚନ୍ ନମ୍ବର 23ର ପ୍ରଶ୍ନ ଅଛି ଯେ ଜାତୀୟ ନିରାପତ୍ତା ପରିଷଦ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ପିଛା କରିବା ଦୂରତା ଅତି କମରେ କେତେ ହେବା ଦରକାର, ଯାହାଫଳରେ କି ଦୁର୍ଘଟଣା ବା ଆକ୍ସିଡେଣ୍ଟ ହେବ ନାହିଁ? ତ ଏଠାରେ ସଠିକ ଉତ୍ତର ହେଉଛି ଅପସନ୍ ସି, 3 ସେକେଣ୍ଡ। ମିନିମମ୍ 3 ସେକେଣ୍ଡ ହେବା ଦରକାର ପିଛା କରିବା ଦୂରତା, ଯାହାଫଳରେ କି ଦୁର୍ଘଟଣା ହେବ ନାହିଁ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 24ର ପ୍ରଶ୍ନ ଅଛି, ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର 2019 ମସିହା କେତେ ତାରିଖରୁ ଦିଆଯାଇଅଛି? ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର 2019 ମସିହା କେତେ ତାରିଖରୁ ଦିଆଯାଇଛି? ତ ଏଠାରେ ସଠିକ ଉତ୍ତର ହେଉଛି ଅକ୍ଟୋବର 1, ମାନେ ଅପସନ୍ ଡି ହେଉଛି ଏଠାରେ ସଠିକ ଉତ୍ତର। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 25। ପୁଣି ଆମର ସ୍ଥାନାଙ୍କ ଜ୍ୟାମିତି ଅଧ୍ୟାୟର ପ୍ରଶ୍ନ ଆସିଛି ଯେ 5,8 ଓ 7,11, ଏକ୍ସ କମା 14 ଓ 11,7 ଏଇ ବିନ୍ଦୁ ଗୁଡ଼ିକ ଏକରେଖୀୟ ହେଲେ ଏକ୍ସ ର ମାନ କେତେ ହେବ? ତ ଏଠାରେ ତମେ ଯେକୌଣସି ତିନିଟା ବିନ୍ଦୁକୁ ଧରି ନେଇପାରିବ, କିନ୍ତୁ ଏଇ ଯେଉଁ ଏକ୍ସ ବାଲା ବିନ୍ଦୁଟା କମ୍ପଲସରି ରହିବା ଦରକାର। ବୁଝିହେଲା? କାହିଁକିନା ଆମକୁ ଏକ୍ସ ର ମାନ ବାହାର କରିବା ପାଇଁ କୁହାଯାଇଅଛି। ତ ଗୋଟେ କାମ କରିବା, ଏଇ ବିନ୍ଦୁକୁ ଏ ନେଇଯିବା, ୟାକୁ ବି ନେଇଯିବା, ୟାକୁ ସି ନେଇଯିବା। ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 5,8, ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 7,11, ସି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଏକ୍ସ କମା 14। ବର୍ତ୍ତମାନ ଯଦି ଏ ବି ସି ଏକରେଖୀୟ ହୁଅନ୍ତି, ତେବେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ହେଇଯିବ 0 ବର୍ଗ ଏକକ, ମାନେ half into mod of x1 into y2 minus y3 plus x2 into y3 minus y1 plus x3 into y1 minus y2 is equal to 0 ବର୍ଗ ଏକକ। ହାଫଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ, ଶୂନ ହରଣ ଅଧା ହେଇଯିବ ସେଇ ଶୂନ। ତ ଆମେ ପାଇବା ମୋଡ ଅଫ୍ x1 ଜାଗାରେ ଲେଖ 5, y2 minus y3 ମାନେ 11 ମାଇନସ୍ 14, ପ୍ଲସ୍ x2 ଜାଗାରେ ଆମେ ଲେଖିବା 7, y3 minus y1 ହେଇଯିବ 14 ମାଇନସ୍ 8, ପ୍ଲସ୍ x3 ଜାଗାରେ ଲେଖ x, y1 minus y2 ମାନେ 8 ମାଇନସ୍ 11 is equal to 0। Mod of 5 ଗୁଣନ ହେଇଯିବ ମାଇନସ୍ 3 ପ୍ଲସ୍ 7 ଗୁଣନ ହେଇଯିବ 6 ପ୍ଲସ୍ x ଗୁଣନ ହେଇଯିବ ମାଇନସ୍ 3 is equal to 0। ତ ଆମେ ପାଇବା ମୋଡ ଅଫ୍ ମାଇନସ୍ 15 ପ୍ଲସ୍ 42 ମାଇନସ୍ 3x ହେବ, minus 3x is equal to 0। ଆମେ ପାଇବା 27 minus 3x is equal to 0। ତ 27 ମାଇନସ୍ 3x ଯଦି 0 ହୁଏ, x ର ମାନ କେତେ ଆସିଯିବ? 9 ଆସିଯିବ ନା? 27 ଇକ୍ୱାଲ୍ ଟୁ 3x, ଆଉ x ଆସିଯିବ 27 ହରଣ 3 ମାନେ 9, x is equal to 9। ତ ଏଠାରେ x ର ମାନ ଆସିଯିବ 9, ମାନେ ଅପସନ୍ ଏ ହେଉଛି ଏଠାରେ ସଠିକ ଉତ୍ତର। ତମେ ଚାହିଁଲେ ଏଇ ତିନିଟା ବିନ୍ଦୁକୁ ବି ନେଇକି ପରୀକ୍ଷା କରିପାରିବ, ପୁଣି ଏଇ ତିନିଟା ବିନ୍ଦୁକୁ ବି ନେଇକି ପରୀକ୍ଷା କରିପାରିବ। ଯେକୌଣସି ତିନିଟା ବିନ୍ଦୁ ନେବ, କିନ୍ତୁ ଏଇ ଏକ୍ସ ବାଲା ବିନ୍ଦୁଟା କମ୍ପଲସରି ଥିବା ଦରକାର। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 25ର ମଧ୍ୟ ସମାଧାନ ହେଇଯାଇଛି, ଆଉ ଆମର ଏଲଜାବ୍ରା ପାର୍ଟର ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ବୀଜଗଣିତ ପାର୍ଟରେ ଯେତିକି ବି MCQ ଥିଲା, ତାର ସମାଧାନ ଆମେ କରିଦେଇଛୁ। ପରବର୍ତ୍ତୀ କ୍ଲାସରେ ଆମେ କ୍ୱେଶ୍ଚନ୍ ନମ୍ବର 26 ପାଖରୁ ଆରମ୍ଭ କରିବା, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଇପାରେ ଯଦି ଆମେ ବେଶୀ କରିବା। ତ ଆଜି ଆମେ 25 ପର୍ଯ୍ୟନ୍ତ ସମାଧାନ କରିବା। ଜୋମେଟ୍ରି ପାର୍ଟର ପ୍ରଶ୍ନ ଗୁଡ଼ିକର ସମାଧାନ ନେକ୍ସଟ କ୍ଲାସରେ ଆମେ ଆରମ୍ଭ କରିବା। ଆଜିର କ୍ଲାସକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।